ଭିଜିଲାନ୍ସ ଜାଲରେ ମହାବୀରୋଡ଼ ଫାଣ୍ଡି ଅଧିକାରୀ ପୋଲିସ ଏସ୍ଆଇ ସମରେନ୍ଦ୍ର ସାମଲ। ଏକା ସାଙ୍ଗରେ 7ଟି ଟିମ୍ ପକ୍ଷରୁ ଏହି ରେଡ୍ ଜାରି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇ ତାଙ୍କର ମହାବୀରୋଡ଼ ଫାଣ୍ଡି ଅଫିସ, ଜୋରନ୍ଦା କେନ୍ଦୁପଡ଼ା ଫାର୍ମ ହାଉସ୍, କାମାକ୍ଷାନଗର କାନପୁରା ତାଙ୍କ ଶ୍ୱଶୁର ଘର ସମେତ ଢେଙ୍କାନାଳ ଦେଉଳସାହି ନିକଟସ୍ଥ ଦୁଇଟି ଘର, ଏସ୍ପି ଅଫିସ ପାଖରେ ରହିଥିବା ତାଙ୍କ ସରକାରୀ କ୍ୱାର୍ଟରରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 16 ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ, 10 ଲକ୍ଷ ଟଙ୍କାର ସୁନା ଗହଣା, 99 ଲକ୍ଷର ଦୁଇଟି ଘର ସବୁ ମିଶାଇ ମୋଟ 1 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।